ମ୍ୟାଟ୍ରିକ୍ ରିଜଲ୍ଟ ପରେ ଏବେ ଯୁକ୍ତ ଦୁଇରେ ଆଡମିସନ୍ ଟାଇମ୍। ଆଜିଠାରୁ ଆରମ୍ଭ ହୋଇଛି ନାମଲେଖା ପ୍ରକ୍ରିୟା। 2057ଟି କଲେଜରେ ରହିଛି 4.5 ଲକ୍ଷ ସିଟ୍। ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି 5,15,452 ଛାତ୍ରଛାତ୍ରୀ। ସେମାନଙ୍କ ଭିତରୁ 8,119 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। 95% ରଖିଛନ୍ତି 2500 ଜଣ, ଯାହାକୁ ନେଇ କଟ୍ ଅଫ୍ ମାର୍କ ଏବଂ ପ୍ରମୁଖ ହାୟର ସେକେଣ୍ଡାରୀ ସ୍କୁଲରେ ସିଟ୍ ପାଇବା ନେଇ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଛି। ଆଜିଠୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା। ଅନଲାଇନ୍ ଜରିଆରେ ଛାତ୍ରଛାତ୍ରୀ ଆବେଦନ କରିବେ। ସାମ୍ସ ଓଡ଼ିଶା ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀ କମନ୍ ଆପ୍ଲିକେସନ ଫର୍ମ ପୂରଣ କରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ବର୍ତ୍ତମାନ ସୁଦ୍ଧା ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ବାହାରି ନଥିବା ବେଳେ ତାକୁ ମଧ୍ୟ ଅପେକ୍ଷା ରହିଛି। ଆବଶ୍ୟକ ପଡ଼ିଲେ ନାମଲେଖା ତାରିଖ ବଢ଼ାଯିବ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯୁକ୍ତ ଦୁଇ ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ପୁରା ପ୍ରକ୍ରିୟା କେମିତି ରହିଛି, ପୁରା ବ୍ୟବସ୍ଥା କେମିତି ରହିଛି?
ନିଶ୍ଚୟ ଦେଖନ୍ତୁ ସୁନିତା, ଆମେ ଦେଖୁଛୁ ଯେ ସକାଳୁ ଆମେ ଦେଖୁଛୁ ଯେତେବେଳେ କି ସାଇଟ୍ ଖୋଲିଛି ସେତେବେଳଠାରୁ ଆମେ ଦେଖୁଛୁ ଯେ ବିଭିନ୍ନ ନେଟ୍ ଜୋନ୍କୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଯେଉଁମାନେ କି ମେଟ୍ରିକ ପରୀକ୍ଷା ପାସ୍ କରିସାରିଛନ୍ତି। କାରଣ ତାଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ସେମାନେ ପାଇବା ପାଇଁ ଯାଉଛନ୍ତି, କାରଣ କଲେଜ ର ପିଣ୍ଡା ସେମାନେ ମାଡ଼ିବେ, ଜୁନିୟର କଲେଜ କଥା ଯଦି ଆମେ କହିବା। ତ ଏଥିପାଇଁ ଆମେ ଦେଖୁଛେ ଯେ ଯେଉଁ ବିଭିନ୍ନ ନେଟ୍ ଜୋନ୍ ଗୁଡ଼ିକ ସେମାନେ ତାଙ୍କର ସବୁ ବୋର୍ଡ ମାରି ସାରିଛନ୍ତି ଯେ ଯୁକ୍ତ ଦୁଇ ଅନଲାଇନ୍ ଆପ୍ଲାଇ ଏଠାରେ କରାଯାଏ। ତ ଏଥିପାଇଁ ଏଇସବୁ ଭିତରେ ଆମେ ଦେଖୁଛେ ଯେ ଭିତରେ ଛାତ୍ରଛାତ୍ରୀ ଅର୍ଥାତ୍ ଯେଉଁମାନେ କି ମେଟ୍ରିକ ପାସ୍ କରିସାରିଛନ୍ତି ସେମାନଙ୍କର ଭିଡ଼ ବର୍ତ୍ତମାନ ଜମିଛି। ତ ସେମାନେ କିପରି ସୁରୁଖୁରୁରେ ଠିକ୍ ରୂପେ ନିର୍ଭୁଲ ଭାବେ ସେମାନେ ତାଙ୍କର ନାମ ଯେଉଁ ଆବେଦନ ସେଟା ଯେମିତି ସେମାନେ କରିପାରିବେ, ସେଥିପାଇଁ ନେଟ୍ ଜୋନ୍ର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ ସେମାନେ ମଧ୍ୟ ତାର ଦାୟିତ୍ୱ ନେଉଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ଗାଇଡ଼ କରୁଛନ୍ତି। ତ ଆମେ ଦେଖୁଛୁ ବର୍ତ୍ତମାନ କିଛି ପିଲା ପୂର୍ବରୁ ଏମିତି ଅନେକ ପିଲା ଆସିଛନ୍ତି, ସେମାନେ ତାଙ୍କର ଆବେଦନ କରି ସାରିଛନ୍ତି ଅନଲାଇନରେ କରିକି ସେମାନେ ବି ଫେରିଯାଇଛନ୍ତି। ବର୍ତ୍ତମାନ ଏମିତି ପିଲାଙ୍କ ଭିଡ଼ ଜମିଛି। ଯାହା ସବୁ ତାଙ୍କର ଆବଶ୍ୟକୀୟ ଡକୁମେଣ୍ଟ ସବୁ ଅଛି ସେ ପିଲାମାନେ ମଧ୍ୟ ଜାଣିଛନ୍ତି। ତ ତାଙ୍କ ସେ ପିଲା ମୁହଁରୁ ଟିକେ ଶୁଣିବା, କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ଆଣିଛ କହିଲ?
ଆଧାର କାର୍ଡ଼ ଆଉ ରିଜଲ୍ଟର ପ୍ରିଣ୍ଟ ଆଉଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ପାସ୍ ଫଟୋ। ଆଉ କ'ଣ?
ସବୁ ଜାଣିଥିଲ, ଏଗୁଡ଼ା ସବୁ ଜାଣିଥିଲ ନା?
ହଁ, ବଡ଼ ଭଉଣୀ ପଢ଼ୁଥିଲେ ତ ଆଗରୁ, ତାଙ୍କୁ କହିଥିଲି ତ ଆମେ ତା ଅନୁସାରେ ଧରିକି ଆସିଛୁ।
କିଏ ଆଗରୁ ପୁରା ପ୍ରସ୍ତୁତ ହେଇସାରିଛ ନାଇଁ କି?
ହଁ।
କେତେଟା କଲେଜ ପାଇଁ ଆବେଦନ କରିବ?
ପାଞ୍ଚଟା, ଟୋଟାଲ ପାଞ୍ଚଟା ଦରକାର ନା, ନିୟମ ପାଞ୍ଚଟା କହିଛନ୍ତି, ପାଞ୍ଚଟା କଲେଜ ଦେବୁ। ଓମେନ୍ସ କଲେଜ ଭାବିଛୁ, ଆସିଲେ ସେଇଟାରେ ଆମେ ଜଏନ୍ ହବୁ ଆଉ। ହଁ।
ତ ଯୋଉ ମେଟ୍ରିକ ପର୍ଯ୍ୟନ୍ତ ଯୋଉ ପ୍ରକାର ଅନୁଭୂତି ଥିଲା, ଏବେ ଗୋଟେ ନୂଆ ଅନୁଭୂତି ଆସିବ, ସେଥିପାଇଁ କ'ଣ ନର୍ଭସ ଲାଗୁଛି ନା ଗୋଟେ ପୁରା ଉତ୍କଣ୍ଠା ଗୋଟେ ବଢିଯାଇଛି?
ନର୍ଭସ୍ ଲାଗୁଛି ସେମିତି ଆଜ୍ଞା। ଏବେ ନୂଆ ନୂଆରେ ଟିକେ 10th pass ହେଇଛୁ ନା, ଆମେ କିଛି ଜାଣିନୁ ଆଗ ବିଷୟ, ସେଥିପାଇଁ ଏବେ ଟିକେ ନର୍ଭସ୍ ଫିଲ୍ ହେଉଛି ଆଉ।
ଆଡମିସନ କେମିତି ଆବେଦନ କରାଯିବ ଅନଲାଇନରେ ସେଇ ବିଷୟରେ ତ ବହୁତ ଭଲ ରୂପେ ଜାଣିଛ।
ହଁ, ଘରେ ମମି ଆଉ ବଡ଼ ଭଉଣୀ ସବୁ ଆଗରୁ ବତେଇଛନ୍ତି। ହଁ, ସେଥିପାଇଁ ଆଗରୁ ସବୁ ଜାଣିଦେଇଛୁ।
କ'ଣ କହିବ କହିଲ? ମାସ୍କ ଥାଉ, ମାସ୍କ ଥାଉ, ମାସ୍କ ବର୍ତ୍ତମାନ ପିନ୍ଧିବାକୁ ପଡ଼ିବ, କାରଣ ମାସ୍କ।
ମୁଁ ବି ଆଧାର କାର୍ଡ଼ ଆଣିଛି ଆଉ ସାର୍ଟିଫିକେଟ୍ ଆଣିଛି, ମୋର ପାସ୍ ଫଟୋ ଆଣିଛି ଆଉ ମୁଁ ନୂଆରେ।
ପ୍ରକ୍ରିୟାଟାକୁ ସାମ୍ନା କରୁଛ ବର୍ତ୍ତମାନ, ଅନଲାଇନରେ ଆବେଦନ କରିବ, ମନରେ କୋଉ ପ୍ରକାର ଉତ୍କଣ୍ଠା ଆସୁଛି, କୋଉ ପ୍ରକାର ଆବେଗ ଗୋଟେ ଆସୁଛି?
ଖୁସିର କଥା, ଆମେ ଅନଲାଇନରେ କରୁଛୁ ବୋଲି।
ଖୁସି ନାଇଁ କି? କଲେଜକୁ ଯିବ, ଖୁସି ଲାଗିବ ନାଇଁ କି? ସ୍କୁଲରୁ କଲେଜ ପିଣ୍ଡାକୁ ଯିବ ନା?
ହଁ। କ'ଣ?
ଆବେଦନ କରିବ ନା ସାଥିରେ ଆସିଛ?
ନାଇଁ, ଆବେଦନ କରିବି, ହଁ।
ନର୍ଭସ ଟିକେ ଲାଗୁଛି ନାଇଁ କି?
ହଁ, ବହୁତ ନର୍ଭସ୍ ବହୁତ ଅଛି ଏବେ।
ଭଲ ପରସେଣ୍ଟେଜ ଅଛି ନା? ହେଲେ ତ ବହୁତ ଖୁସି ହବା କଥା।
ହଁ, ହେଲେ ବି ଟିକେ ମନରେ ଡର ଥାଉଛି ନା।
ମାନେ ନିଜ ପସନ୍ଦର କଲେଜ ମିଳିବ ନା ନାଇଁ? କୋଉଟା ପ୍ରଥମ ପସନ୍ଦ, କୋଉ କଲେଜ?
ଖଲିକୋଟ କଲେଜ।
ଖଲିକୋଟ କଲେଜ କ'ଣ ପାଇଁ?
ସେଇଠି ଭଲ ପାଠ ପଢ଼ା ହେଉଛି ଏମିତି ଶୁଣିଛି ତ ସେଥିପାଇଁ।
ଓକେ, ତ ପଚାରି ଆଜ୍ଞା, ଆପଣଙ୍କର ଏଇ ଯୋଉ ନେଟ୍ ଜୋନ୍ରେ ଯୋଉ ସାଇଟ୍ ଖୋଲିବା ପରଠାରୁ କେମିତି ଭିଡ଼ କେମିତି ହେଉଛି?
ବର୍ତ୍ତମାନ ତ ବହୁତ ଭିଡ଼ ଅଛି। 2 ବର୍ଷ ହେଲା ବନ୍ଦ ଥିଲେ, ବର୍ତ୍ତମାନ ଭିଡ଼ ଅଛି। ଲୋକ ଆସୁଛନ୍ତି, ପଚାରୁଛନ୍ତି, ଫର୍ମ ଫିଲ୍ଅପ୍ ନିଜେ ସ୍ୱପ୍ରତିଶତରେ ତାଙ୍କ ଇଚ୍ଛା ହିସାବରେ ଫର୍ମ ଫିଲ୍ଅପ୍ ହେଉଛି। ସେମାନେ କେଉଁ କଲେଜ କହିବେ ସେଇ ହିସାବ।
ଫର୍ମ ଫିଲ୍ଅପ୍ କରୁଛନ୍ତି, ପର ହେଡ୍ କେତେ ନେଉଛନ୍ତି ଚାର୍ଜ?
ସୁଲଭ ଦରରେ କରାଯାଉଛି।
କହିବେନି ଆମକୁ, କହିବେନି କିଛି?
ନାଇଁ, କହିବାର କିଛି ନାହିଁ। ସେଇ 100 ଟଙ୍କାରୁ 80 ଟଙ୍କା ଭିତରେ କରାଯାଉଛି।
80 ଟଙ୍କା 100 ଟଙ୍କା ଭିତରେ ନେଉଛନ୍ତି ନାଇଁ କି? ତ ଏଠି ମଧ୍ୟ ଚାଲିଛି, ଏଠି ମଧ୍ୟ ଫର୍ମ ଫିଲ୍ଅପ୍ ଚାଲିଛି। କ'ଣ କହିବେ ଝିଅ, କ'ଣ କହିବ?
ଫର୍ମ ଫିଲ୍ଅପ୍ ତ ଏବେ ଚାଲିଛି, ଆଉ କ'ଣ କହୁ।
ନର୍ଭସ୍ ଲାଗୁଛି କି କିଛି?
ନର୍ଭସ୍ ଲାଗୁଛି ଆଉ ଉତ୍ସାହ ବି ଲାଗୁଛି।
କ'ଣ ପାଇଁ ନର୍ଭସ୍ ଲାଗୁଛି? କୋଉଟାକୁ ନେଇକି ନର୍ଭସ୍ ଲାଗୁଛି?
ମାନେ ନୂଆ କଲେଜକୁ ଯାଉଛୁ, ଏମିତି ନୂଆ ପାଠ ପଢ଼ା ହବ।
କୋଉ କଲେଜଟା ପ୍ରଥମ ପସନ୍ଦ ରଖିଛ?
ନିହାତି ଭାବରେ ଆଜିଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି।
କଲେଜ।
ଯୁକ୍ତ ଦୁଇରେ ଆଡମିସନ ପ୍ରକ୍ରିୟା ଜାରି ରହିଛି। ଅନଲାଇନ୍ ଜରିଆରେ ଛାତ୍ରଛାତ୍ରୀ ଆବେଦନ କରୁଛନ୍ତି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।